ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ
ମାର ପାକଶାଲକେ।
ଆଜି ଆମେ ବନାମା ମସଲା ଦିଆ ତାୱା ପୁଟଲ୍ ଭଜା। ମୁଇଁ 250 ଗ୍ରାମ ପୁଟଲକେ ଧୁଇ କରି ନେଇଛେଁ। ପୁଟଲକେ ମୁଇଁ ତାର ଆକାର ଦେଖିକରି 2ରୁ 3 ଖଣ୍ଡ କରି କାଟି ଦଉଛେଁ। ଏନ୍ତା କରି ସବୁ ପୁଟଲକେ କାଟିଦେମି। ଦେଖୁନ୍, ମୁଇଁ ସବୁ ପୁଟଲ କାଟିଦେଲି। ତାପରେ ଆମେ ଗୋଟେ ଡେକ୍ଚିଟେ ନହେଲେ କଢ଼େଇଟେ ନେମା ଆଉ ଗ୍ୟାସ୍ରେ ବସାମା ଆଉ ସେଥିରେ ଗ୍ଲାସେରୁ 1.5 ଗ୍ଲାସ୍ ପାଏନ୍ ଦେମା ଆଉ ହାଫ୍ ଚାମଚରୁ କମ୍ ନୁନ୍ ଦେମା। ନୁନ୍ ଟିକେ ଦେଲେ ପୁଟଲଟା ସିଝାଲେ ପାଞ୍ଚିଆ ନାଇଁ ଲାଗେ। ଆଉ ପୁଟଲକେ ଲଗେଇଦେମା। ହାଫ୍ ମିନିଟ୍ ଢାପି ଦେଇକିରି ତାପରେ ତାକେ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ଆଉ ମଝିଥି ତାକେ ଥରେ ଉଲ୍ଟେଇ ଦେଇଥିମା, ଭଲ ଭାବେ ସବୁ ସିଝିଯିବା ବୋଲିକିରି। ଦେଖୁନ୍, ଏଇଟା ସିଝିଗଲାନ। ଏତକର ଗ୍ୟାସ୍କେ ବନ୍ଦ କରିଦେମା। ସବୁ ସିଝିଗଲା। ପାଏନ୍ରୁ ଛାନିକିରି ଅଲଗା ରଖିଦେମା ଆଉ ପାଏନ୍କେ ଅଲଗା ରଖ୍ମା। ତାପରେ ଏଥିରେ ମସଲା ଆମେ ଦେମା। 4 କୋଲରୁ 5 କୋଲ ଲେସୁନକେ ପେଷ୍ଟ କରିଦେଇଛେଁ ଆଉ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ନୁନ୍, କାଶ୍ମୀରୀ ଲାଲ ମିର୍ଚା 1 ଚାମଚ, ଇ ଚାମଚ ବେସନ 1.5 ଚାମଚ, ଚାଉଳ 2 ଚାମଚ, ସବୁକେ ମିଶେଇଦେମା ଆଉ ସେଥିରେ ହଳଦୀ 1 ଚାମଚ ଦେମା। ଆଉ ଯେନ୍ ରଖିଥିଲା ପୁଟଲ ସିଝା ପାଏନ୍, ସେଟାକେ ଏଥିରେ ଦେଇଦେମା ଆଉ ତାକେ ଗୁଲେଇଦେମା। ଏଟା ବେଶୀ ବହଲିଆ ନାଇଁ କରବେ କି ବେଶୀ ପାନିଆ ବି ନାଇଁ କରବେ। ତାପରେ ଆମେ ଯେନ୍ ରଖିଥିଲା ଛାନିକିରି ପୁଟଲକେ ସେ ମସଲା ଥି ଦେଇଦେମା ଆଉ ତାକେ ଭଲ୍ କରି ଗୁଲେଇଦେମା।
ତାୱାକେ ଗରମ
କରିକିରି ସେଥିରେ 2 ଚାମଚ ତେଲ ଦେମା। ଆଉ ଯେନ୍ ପୁଟଲକେ ମସଲା ଥି ଗୋଲେଇଥିଲା ତାକେ ଗୁଟେ ଗୁଟେ କରି ତାୱା ଥି ଦେମା। ଏନ୍ତା ପୁଟଲ ସିଝେଇ କରି ଭାଜିଲେ ପୁଟଲ ଭଜା ବହୁତ ନରମ ହେସି ଆଉ ତାର ଉପରଟା ବହୁତ କ୍ରିସ୍ପି ହେସି ଆଉ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି ସବୁ ଦେଇଦେମା। ଆଉ ତାପରେ ଯେନ୍ଟା ହେଇଗଲା ତାକେ ଉଲ୍ଟେଇ ଦେମା। ଦେଖୁନ୍ କେନ୍ତା କ୍ରିସ୍ପି ହେଇଛେ। ଯଦି ଏନ୍ତା କରି ଭାଜବେ, ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ପରିବାର ସାଙ୍ଗମାନଙ୍କର ଭିତରେ ସେୟାର କରବା ଲାଗି ନାଇଁ ଭୁଲବେ। ମୁଇଁ ସବୁ ପୁଟଲକେ ଉଲ୍ଟେଇ ଦେଲି ଆଉ ଫେର୍ 2ରୁ 3 ଚାମଚ ତେଲ ସେଥିରେ ଦେଇଦେଲି, ତାର ପଛ ପଟଟା ଭଲ ଭାବେ ଭାଜି ହେବା ବୋଲିକିରି। ଦେଖୁନ୍, ଏଟା ହେଇଗଲାନ। ଏନ୍ତା କ୍ରିସ୍ପି କ୍ରିସ୍ପି ମସମସା କରି ସବୁ ଭଜାକେ ତିଆରି କରବେ। ଦେଖୁନ୍, ତିଆରି ହେଇଗଲା ଭଜା। ଆଉ ଯଦି ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ମୁଇଁ ଆଇମି ଆର ଥରକେ।